ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 1 ଅକ୍ଟୋବର, ମଙ୍ଗଳବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଦଳିଲା ବ୍ୟାଙ୍କ ଖୋଲିବାର ସମୟ, ଜାଣନ୍ତୁ। ଆସନ୍ତାକାଲିଠାରୁ ସମସ୍ତ ସରକାରୀ ବ୍ୟାଙ୍କର କାର୍ଯ୍ୟ ଅବଧି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ପୂର୍ବରୁ ଏନେଇ କୁହାଯାଉଥିବା ବେଳେ ଆଜି ଏହାକୁ ନୀତିଗତ ଭାବେ ଲାଗୁ କରାଯିବା ନେଇ ଷ୍ଟେଟ୍ ଲେବର ବ୍ୟାଙ୍କର୍ସ କମିଟିର 156ତମ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରକାରୀ ବ୍ୟାଙ୍କଗୁଡ଼ିକ କାର୍ଯ୍ୟ ଅବଧି 10ଟାରୁ 4ଟା ଯାଏଁ ରହିବା ନେଇ ସୂଚନା ଦେଇଛନ୍ତି ୟୁକୋ ବ୍ୟାଙ୍କ ଅଧ୍ୟକ୍ଷ ଅତୁଲ କୁମାର ଗୋୟଲ। କାଲିଠାରୁ ଏହି ନିୟମର ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ନୀତିଗତ ଭାବେ ଲାଗୁ ହେବ। ସରକାରୀ ବ୍ୟାଙ୍କ ସହ ଘରୋଇ ବ୍ୟାଙ୍କଗୁଡ଼ିକୁ ବି ସମାନ ସମୟ ଅବଧି ପାଳନ କରିବାକୁ ଅନୁରୋଧ କରାଯାଇଛି। ରାଜ୍ୟର ଛଅଟି ଜିଲ୍ଲାରେ ତଥା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା ଏବଂ ବଲାଙ୍ଗୀରରେ ବ୍ୟାଙ୍କିଂ ସେବାକୁ 100% ଡିଜିଟାଲାଇଜେସନ କରାଯିବା ନେଇ ମଧ୍ୟ ଏହି ବୈଠକରେ କହିଛନ୍ତି ୟୁକୋ ବ୍ୟାଙ୍କ ଅଧ୍ୟକ୍ଷ ଅତୁଲ କୁମାର ଗୋୟଲ। ତ ସେହିପରି ଏନ୍ଆଇଏର ବଡ଼ ଖୋଲାସା, କାଶ୍ମୀରରେ ଆତଙ୍କ ସୃଷ୍ଟି ପାଇଁ ହାଫିଜ ଠାରୁ ଟଙ୍କା ନେଉଥିଲା ୟାସିନ। ଏନ୍ଆଇଏର ଆଜି ଏକ ବଡ଼ ଖୋଲାସା କରିଛି। ଏନ୍ଆଇଏର ରିପୋର୍ଟ ମୁତାବକ କାଶ୍ମୀରରେ ଆତଙ୍କ ସୃଷ୍ଟି ପାଇଁ କେଜେଏଲ୍ଏଫ୍ ମୁଖ୍ୟ ୟାସିନ ମଲିକ ଆତଙ୍କବାଦୀ ହାଫିଜ ସଇଦ ଠାରୁ ଟଙ୍କା ନେଉଥିଲା। କେବଳ ୟାସିନ ନୁହଁ, ତାଙ୍କ ସହ ଆଉ କେତେକଙ୍କ ନାମ ମଧ୍ୟ ଏନ୍ଆଇଏ ଖୋଲାସା କରିଛି। ସବୀର ଅହମ୍ମଦ ଶାହା, ମସାଦ ଆଲାମ ଏବଂ ରାସିଦ ଇଞ୍ଜିନିୟରଙ୍କୁ ହାଫିଜ ଫଣ୍ଡରୁ ଟଙ୍କା ମିଳୁଥିଲା। ୟୁଏପିଏ ନିୟମ ଅନୁସାରେ ଏନ୍ଆଇଏ ମାମଲା ରୁଜୁ କରିବ। ଏଥିପାଇଁ 216 ପୃଷ୍ଠାର ଏକ ରିପୋର୍ଟ ପ୍ରସ୍ତୁତ ହୋଇଛି। ଉକ୍ତ ସବୁ ବିଚ୍ଛିନ୍ନବାଦୀ ନେତାମାନେ କାଶ୍ମୀରରେ ଆତଙ୍କ ସୃଷ୍ଟି ଓ ପଥର ମାଡ଼ ପାଇଁ ଉସ୍କାଉଥିବା ପ୍ରମାଣ ମିଳିଛି। ଏହି ତଥ୍ୟ ୟାସିନ ମଲିକ ଡିଜିଟାଲ ଡାଏରୀରୁ ମିଳିଛି। ତ ସେହିପରି ହେଲମେଟ୍ ପିନ୍ଧି ଚାଲିଛି ଗର୍ବା ନୃତ୍ୟ। ଗୁଜୁରାଟର ସୁରତ ସହରରେ ଏଥର ଭିନ୍ନ ଢଙ୍ଗରେ ନବରାତ୍ରି ପୂଜା ଆରମ୍ଭ ହୋଇଛି। ନବରାତ୍ରି ଅବସରରେ ବିଭିନ୍ନ ସ୍ଥାନରେ ଗର୍ବା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଗର୍ବାରେ ଭାଗ ନେଉଥିବା ଲୋକମାନେ ମୁଣ୍ଡରେ ହେଲମେଟ୍ ପିନ୍ଧନ୍ତି ନୃତ୍ୟ କରୁଥିବାର ଦେଖାଯାଉଛି। ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ପ୍ରୟାସ କରାଯାଉଛି ବୋଲି ଆୟୋଜକମାନେ ମତ ଦେଇଛନ୍ତି। ତ ସେହିପରି 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଜିତେନ୍ଦ୍ର ସିଂହ। ଏଏସ୍ଆଇସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂହ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି କଂଗ୍ରେସ ଭବନରେ ପ୍ରେରକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରତି ଜିଲ୍ଲାରେ 4ରୁ 5 ଜଣ ପ୍ରେରକ ଏଥିରେ ଯୋଗଦେବେ। ଏହାପରେ ଅକ୍ଟୋବର 2ରେ ଜନତା ମଇଦାନରେ ସେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବେ। ଜନତା ମଇଦାନକୁ କଂଗ୍ରେସ ଭବନରୁ ପଦଯାତ୍ରାରେ ମଧ୍ୟ ସାମିଲ ହେବେ। 3ରେ ବିଜେପୁର ଗସ୍ତ କରି ସେଠାରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 4ରେ ଭୁବନେଶ୍ୱର କଂଗ୍ରେସ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ। ତ ସେହିପରି ଜାତିସଂଘରେ ନିଜର ସଫଳ ଭାଷଣ ପାଇଁ ସ୍ତ୍ରୀକୁ ଶ୍ରେୟ ଦେଲେ ଇମ୍ରାନ। ୟୁଏନ୍ଜିଏରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶ୍ମୀର ସମ୍ପର୍କରେ ପଦୁଟିଏ କହିନଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନ୍ତର୍ଜାତୀୟ ସମୁଦାୟ ଆଗରେ ଏହି ପ୍ରସଙ୍ଗ ଉଠାଇଥିଲେ। ଇମ୍ରାନ 50 ମିନିଟ୍ ଭାଷଣର ଅଧା ସମୟ କାଶ୍ମୀର ପ୍ରସଙ୍ଗରେ କହିଥିଲେ। ଜାତିସଂଘରେ ଏହା ତାଙ୍କ ସଫଳ ଭାଷଣ ବୋଲି ସେ ନିଜେ ମନେ କରୁଛନ୍ତି। ରବିବାର ସ୍ୱଦେଶ ଫେରିବା ପରେ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଆଗରେ ନିଜ ତୃତୀୟ ସ୍ତ୍ରୀ ବୁସରା ବିବିଙ୍କୁ ଧନ୍ୟବାଦ ଦେଇଛନ୍ତି। ବୁସରାଙ୍କ ଯୋଗୁଁ ମୁଁ ଜାତିସଂଘରେ ସଫଳ ଭାଷଣ ରଖିପାରିଲି ବୋଲି ଇମ୍ରାନ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତ ସେହିପରି ଚିନ୍ମୟାନନ୍ଦ ଯୌନ ଶୋଷଣ ମାମଲା, ପ୍ରତିବାଦ ଶୋଭାଯାତ୍ରାରୁ 80 କଂଗ୍ରେସ କର୍ମୀ ଗିରଫ। ଜନୈକା ଆଇନ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଚିନ୍ମୟାନନ୍ଦ ଗିରଫ ହୋଇଥିବା ବେଳେ ଧମକ ଏବଂ ବେଆଇନ ଅର୍ଥ ଆଦାୟ ଅଭିଯୋଗରେ ଅଭିଯୋଗକାରିଣୀ ଏବଂ ଅନ୍ୟ ଦୁଇ ଆଇନ ଛାତ୍ରଙ୍କୁ ଗିରଫ କରିବା ପରେ ଆଜି କଂଗ୍ରେସ ପକ୍ଷରୁ ପ୍ରତିବାଦରେ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ପ୍ରତିବାଦର ରାଲିରୁ 80 ଜଣ କଂଗ୍ରେସ ନେତାଙ୍କୁ ଗିରଫ କରାଯାଇଛି। ତ ସେହିପରି ପାକିସ୍ତାନକୁ ସେନା ମୁଖ୍ୟଙ୍କ ଚେତାବନୀ, ଦରକାର ପଡ଼ିଲେ ଏଲ୍ଓସି ଅତିକ୍ରମ କରିବୁ। ଭାରତ ବିରୋଧରେ ଛାୟା ଯୁଦ୍ଧ ଚଳାଇଥିବା ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଭାରତୀୟ ସେନା ମୁଖ୍ୟ ବିପିନ ରାୱତ। ଦରକାର ପଡ଼ିଲେ ଭାରତ ନିୟନ୍ତ୍ରଣ ରେଖା ଏଲ୍ଓସି ଅତିକ୍ରମ କରିବ ବୋଲି ସେ କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକକୁ ସ୍ମରଣ କରାଇ ରାୱତ କହିଛନ୍ତି, ଏହା ଆଉ ଏକ ଲୁଚକାଳି ଖେଳ ହୋଇ ରହିନାହିଁ। ଭାରତ ଯଦି ସୀମା ଅତିକ୍ରମ କରିବାକୁ ଚାହିଁବ, ତେବେ ଏହା ଆକାଶ ମାର୍ଗ, ସ୍ଥଳ ମାର୍ଗ ଅଥବା ଉଭୟ ମାର୍ଗ ଦେଇ ଅତିକ୍ରମ କରିପାରିବ। ପୂର୍ବରୁ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନକୁ ଏ ବାର୍ତ୍ତା ଦେଇଛି ଯେ ଯେପର୍ଯ୍ୟନ୍ତ ପାକ୍ ଶାନ୍ତ ରହିନାହିଁ ଏବଂ ଏଲ୍ଓସି ଅଞ୍ଚଳକୁ ଦୂଷିତ କରିନାହିଁ, ସେ ପର୍ଯ୍ୟନ୍ତ ତାହା ଏକ ଅତି ପବିତ୍ର ଅଞ୍ଚଳ ହୋଇ ରହିବ। ତ ସେହିପରି ଅନୁଭବଙ୍କୁ ହଇରାଣ କରୁଛନ୍ତି ପଡ଼ୋଶୀ, ପୁଲିସ ବି କରୁନି ସହଯୋଗ। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ତାଙ୍କ ପଡ଼ୋଶୀ ମନଜିତ ଦାସ ନିୟମିତ ହଇରାଣ କରୁଥିବା ଅଭିଯୋଗ ହୋଇଛି। ନିଜେ ଅନୁଭବ ଏହି ଅଭିଯୋଗ କରି କମିଶନରେଟ୍ ପୋଲିସର ସହାୟତା ମାଗିଛନ୍ତି। ଏକ ଟ୍ୱିଟ୍ କରି ସେ ଏହି ଅଭିଯୋଗ କରିଥିବା ବେଳେ ଅନ୍ୟ ଏକ ଟ୍ୱିଟରରେ କଟକ ପୁରୀଘାଟ ଥାନା ଆଇଆଇସିଙ୍କୁ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅନୁଭବ ଲେଖିଛନ୍ତି। ତ ସେହିପରି ପୁରୁଣା ଆଣ୍ଡ୍ରଏଡ୍ ଫୋନ୍ ଓ ଆଇଫୋନ୍ 2020 ମସିହା ଫେବୃଆରୀ ମାସରୁ ଚାଲିବ ନାହିଁ ହ୍ୱାଟ୍ସଆପ୍। ଆଣ୍ଡ୍ରଏଡ୍ ଓ ଆଇଓଏସ୍ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ସପୋର୍ଟ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇଛି। ହ୍ୱାଟ୍ସଆପ୍ ଅନୁସାରେ ପୁରୁଣା ଅପରେଟିଂ ସିଷ୍ଟମ୍ ଫୋନ୍ ବ୍ୟବହାର କରୁଥିବା କିଛି ଲୋକଙ୍କୁ ଅସୁବିଧା ହେବ, କାରଣ ଏମିତି ଫୋନ୍ରେ ହ୍ୱାଟ୍ସଆପ୍ ନୂଆ ଆକାଉଣ୍ଟ ଖୋଲିବ ନାହିଁ। ଏହା ସହ ପୁରୁଣା ଆକାଉଣ୍ଟ ମଧ୍ୟ ରିଭାଇଭ୍ ହେବ ନାହିଁ। ଏହି ସୂଚନା ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର, କାରଣ 2020 ମସିହା ଫେବୃଆରୀ ମାସରୁ ଏହି ଦୁଇଟି ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଆଣ୍ଡ୍ରଏଡ୍ 2.2.7 ଓଏସ୍ରେ ଚାଲୁଥିବା ଆଣ୍ଡ୍ରଏଡ୍ ଫୋନ୍ ଓ ଆଇଓଏସ୍ 7ରେ ଚାଲୁଥିବା ଆଇଫୋନ୍ରେ ହ୍ୱାଟ୍ସଆପ୍ ସପୋର୍ଟ କରିବା ବନ୍ଦ ହୋଇଯିବ। ତ ସେହିପରି ଅକ୍ଟୋବର 2ରୁ ପୁଣି ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ଅକ୍ଟୋବର 2 ତାରିଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅକ୍ଟୋବର 2 ଓ 3 ତାରିଖ ଦିନ ରାଜ୍ୟରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି।
ତ ସେହିପରି ଦଲାଲ ମୁକ୍ତ ଅଭିଯାନ ଆରମ୍ଭ। ଭୁବନେଶ୍ୱର ଆରଟିଓ ପରିସରରୁ ଜବରଦଖଲ ଉଚ୍ଛେଦ। ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଜି ଭୁବନେଶ୍ୱର ଆରଟିଓ 1 ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ରାଜ୍ୟର ବିଭିନ୍ନ ଆରଟିଓରେ ଚାଲିଥିବା ଦଲାଲଗିରି ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ତତ୍ପରତା ପ୍ରକାଶ କରିଥିଲେ। ଏପରିକି ବିଭିନ୍ନ ସ୍ଥାନରୁ ଅନେକ ଦଲାଲଙ୍କୁ ଗିରଫ କରାଯାଇଥିଲା। ଦଲାଲ ମୁକ୍ତ ଅଭିଯାନରେ ଆଜି ଭୁବନେଶ୍ୱର ଆରଟିଓ ଅଫିସରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବିଡିଓ ଓ ବିଏମ୍ସି ପକ୍ଷରୁ ଅଫିସ ପାଖରେ ଥିବା ଝୁମ୍ପୁଡ଼ି ହୋଟେଲ ଉଚ୍ଛେଦ କରାଯାଇଛି। ତ ସେହିପରି ଇରାନକୁ ଅଟକା ନଗଲେ ତୈଳ ଦର ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇବ, ସାଉଦି ଯୁବରାଜ। ଇରାନ ଏବଂ ସାଉଦି ଆରବ ମଧ୍ୟରେ ଚାଲିଥିବା ବିବାଦ ଦିନକୁ ଦିନ ଜଟିଳ ରୂପ ନେବାରେ ଲାଗିଛି। ଏହାକୁ ରୋକା ନଗଲେ ବଜାର ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ସାଉଦି ଯୁବରାଜ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ସେ କହିଛନ୍ତି, ଯଦି ଇରାନକୁ ରୋକିବା ଲାଗି ବିଶ୍ୱ ସମୁଦାୟ ଏକାଠି ନ ହେବେ, ତାହେଲେ ତୈଳ ଦର ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇବ। ଚଳିତ ମାସ ପ୍ରାରମ୍ଭରେ ସାଉଦିର ତୈଳ କମ୍ପାନୀ ଆରାମକୋର ଦୁଇଟି ରିଫାଇନାରୀ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ପରେ ସଲମାନ ପ୍ରଥମ ଥର ଲାଗି ଏହି ପ୍ରସଙ୍ଗରେ ମନ୍ତବ୍ୟ ଦେଇଛନ୍ତି। ସେହିପରି ଉଡ଼ୁଥିବା ବେଳେ ବିମାନରେ ଲାଗିଗଲା ନିଆଁ। ବଡ଼ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି ଗୋଆର ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ବିମାନ। ଆକାଶରେ ଉଡ଼ୁଥିବା ସମୟରେ ଏହି ବିମାନର ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଏହାପରେ ପୁଣି ଗୋଆ ବିମାନ ବନ୍ଦରକୁ ଫେରି ଆସି ଜରୁରୀ ଅବତରଣ କରିଛି। ସୋମବାର ରାତି 1ଟାରେ ଏହି ବିମାନଟି ଗୋଆରୁ ଦିଲ୍ଲୀ ଅଭିମୁଖେ 180 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା। ତ ସେହିପରି ବାୟୁସେନାର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ମୁକେଶ କୁମାର ସିଂହ ଭଦୌରିଆ। ଗତ 19 ତାରିଖରେ ବାୟୁସେନାରେ ମୁଖ୍ୟ ଭାବେ ନିଯୁକ୍ତି ପାଇଥିବା ରାକେଶ କୁମାର ସିଂହ ଭଦୌରିଆ ଆଜି ନିଜର ପଦଭାର ସମ୍ଭାଳିଛନ୍ତି। ବିଏସ୍ ଧନୋଆ ଅବସରରେ ନେବା ପରେ ଆଜି ରାକେଶ କୁମାର ସିଂହ ଭଦୌରିଆ ବାୟୁସେନାର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜଣାଯାଇଛି। ଏନ୍ଡିଏ ପୁନେର ପୁରାତନ ଛାତ୍ର ରାଫେଲ ଉଡ଼ାଇବାରେ ପ୍ରଥମ ଭାରତୀୟ ଅଧିକାର ହେଲେ ରାକେଶ କୁମାର ସିଂହ ଭଦୌରିଆ। ତ ସେହିପରି ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ରର ଆଜି ସଫଳ ଭାବେ ପରୀକ୍ଷଣ ହୋଇଛି। ଦିନ 10ଟା 19ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସଫଳ ଭାବେ ପରୀକ୍ଷଣ ହୋଇଥିବା ସୂଚନା ମିଳିଛି। ତ ସେହିପରି ଆରପାରିରେ ବିଶିଷ୍ଟ ଅଭିନେତା ବିଜୁ ଖୋଟୋ। ବଲିଉଡର ସବୁଠାରୁ ଲୋକପ୍ରିୟ କଳାକାର ତଥା ସୋଲେ ଫିଲ୍ମର କାଲିଆ ଭୂମିକାରେ ନିର୍ବାହ କରୁଥିବା ବିଶିଷ୍ଟ ଅଭିନେତା ବିଜୁ ଖୋଟେଙ୍କ ଆଜି ପରଲୋକ ଘଟିଛି। ମିଳିଥିବା ସୂଚନା ମୁତାବକ, ଖୋଟେ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ବିଜୁଙ୍କ ନିଧିଙ୍କ ପରେ ବର୍ତ୍ତମାନ ବଲିଉଡ ଶୋକର ବାର୍ତ୍ତା ଛାଇଯାଇଛି। ତ ସେହିପରି ରାଫାଲ ଯୋଗୁଁ ଚାଇନା ପାକିସ୍ତାନର କଡ଼ା ମୁକାବିଲା କରିବାକୁ ଭାରତ ସକ୍ଷମ, ବାୟୁସେନା ଅଧ୍ୟକ୍ଷ ଭଦୌରିଆ। ରାଫାଲ ଯୁଦ୍ଧ ବିମାନ ଦ୍ୱାରା ଭାରତର ପ୍ରତିରକ୍ଷା ଶକ୍ତି ବହୁ ଗୁଣା ବୃଦ୍ଧି ପାଇବ। ଏହି ଯୋଗୁଁ ଚାଇନା ପାକିସ୍ତାନର କଡ଼ା ମୁକାବିଲା କରିବାକୁ ଭାରତ ସକ୍ଷମ ବୋଲି ଦାୟିତ୍ୱ ଗ୍ରହଣ ପରେ ସୋମବାର ନୂଆ ବାୟୁସେନା ଅଧ୍ୟକ୍ଷ ଆର୍.କେ.ଏସ୍. ଭଦୌରିଆ ଚାଇନା ଏବଂ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆସନ୍ତା ସପ୍ତାହରେ ବାୟୁସେନାରେ ଫ୍ରାନ୍ସ ଦ୍ୱାରା ନିର୍ମିତ ରାଫାଲ ଯୁଦ୍ଧ ବିମାନ ସାମିଲ ହେବ। ଭଦୌରିଆ ରାଫାଲ ଯୁଦ୍ଧ ବିମାନ କ୍ରୟ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ତାଙ୍କର 26 ପ୍ରକାର ଯୁଦ୍ଧ ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ତ ସେହିପରି ବିହାରରେ ଲଗାଣ ବର୍ଷା ଯୋଗୁଁ ଗଲାଣି 29 ଜୀବନ। ବିହାରରେ କିଛି ଦିନ ହେବ ପ୍ରକୃତିର ତାଣ୍ଡବ ଚାଲିଛି। ଲଗାଣ ବର୍ଷା କମିବାର ନାଁ ନେଉନାହିଁ, ଯାହାଦ୍ୱାରା ବନ୍ୟାର ବିଭୀଷିକା ଜାରି ରହିଛି। ବନ୍ୟାର କୋପରେ 19 ଜୀବନ ଚାଲିଯାଇଥିବା ବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ରାସ୍ତାଘାଟ ବର୍ତ୍ତମାନ ସମୁଦ୍ରରେ ପରିଣତ ହୋଇଛି, ଯାହାଦ୍ୱାରା ଚାରିଆଡ଼େ ହାହାକାର ଛାଇଯାଇଛି। ତ ସେହିପରି ଚୀନର ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ, 19 ମୃତ। ଚୀନରେ ଏକ ବଡ଼ ଧରଣର ଅଘଟଣ ଘଟିଥିବା ସୋମବାର ସକାଳୁ ଖବର ମିଳିଛି। ପୂର୍ବାଞ୍ଚଳରେ ଥିବା ଜିଆନଜିଙ୍ଗାର ରାଜ୍ୟର ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟି 19 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତ ସେହିପରି ଜଳପ୍ରଳୟରେ ବିହାର ଓ ୟୁପି, 4 ଦିନରେ 120 ମୃତ। ଦେଶର ବିଭିନ୍ନ ସ୍ଥାନରେ 4 ଦିନ ହେବ ପ୍ରବଳ ବର୍ଷା ଯୋଗୁଁ 120ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶରେ ସର୍ବାଧିକ ମୃତ୍ୟୁ ହୋଇଛି। ବିହାରରେ ଲଗାଣ ବର୍ଷା ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜଧାନୀ ପାଟନାରେ ପାଖାପାଖି ସମସ୍ତ ଅଞ୍ଚଳ ଜଳାବର୍ଣ୍ଣ ହୋଇଛି। ଲୋକ ଏବେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ପ୍ରବଳ ବର୍ଷାରେ ବିହାରରେ ଏଯାଏଁ 27 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଉତ୍ତରପ୍ରଦେଶରେ ଗୁରୁବାର ଯାଏଁ ଅତି କମ୍ରେ 93 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସରକାର ଏକ ରିପୋର୍ଟରେ କହିଛନ୍ତି, ରବିବାର କେବଳ 14 ଜଣଙ୍କର ମୃତ୍ୟୁ ଘଟିଛି। ତ ସେହିପରି ଏଣିକି ବିଦେଶ ଗସ୍ତ ପୂର୍ବରୁ ଅର୍ଥ ବିଭାଗକୁ ଅବଗତ କରାଇବେ ସାଂସଦ ବା ବିଧାୟକ। ଏଣିକି ବିଦେଶ ଗସ୍ତରେ ଯିବା ପୂର୍ବରୁ ଅର୍ଥ ବିଭାଗକୁ ଅବଗତ କରାଇବେ ସାଂସଦ ଓ ବିଧାୟକ। ସରକାରୀ ଅଫିସର ମଧ୍ୟ ଏଥିରୁ ବାଦ୍ ପଡ଼ିବେନି। ଗସ୍ତର 3 ଦିନ ସପ୍ତାହ ପୂର୍ବରୁ ଏ ସମ୍ପର୍କରେ ବିଧିବଦ୍ଧ ବିବରଣୀ ଅର୍ଥ ବିଭାଗକୁ ଜଣାଇବାକୁ ଆଜି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ଶାସକ ସଚିବ ଚିଠି ହୋଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅର୍ଥନୈତିକ ବ୍ୟାପାର ପକ୍ଷରୁ ଏହି ଚିଠି କରାଯାଇଥିଲା। ତ ସେହିପରି ପଞ୍ଜାବରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ, ହାଇ ଆଲର୍ଟ ଜାରି। ପଞ୍ଜାବର ଚାରିଟି ସହରରେ ଆତଙ୍କବାଦୀମାନେ ଆକ୍ରମଣ ଯୋଜନା କରିଛନ୍ତି। ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଅମୃତସର, ପଠାନକୋଟ, ବାଟଲା ଏବଂ ଗୁରୁଦାସପୁରରେ ଆତ୍ମଘାତୀ ଆକ୍ରମଣ ଯୋଜନା ଥିବାରୁ ପଞ୍ଜାବ ପୋଲିସ ପକ୍ଷରୁ ଉକ୍ତ ସହରଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ପଠାନକୋଟରେ ଥିବା ଏୟାରବେସ୍ ଏବଂ ଆର୍ମି କ୍ୟାମ୍ପ ମଧ୍ୟ ଆତଙ୍କବାଦୀ ଟାର୍ଗେଟରେ ରହିଛି। ସେହିପରି ବିଜେପୁର ଉପନିର୍ବାଚନ, ନାମାଙ୍କନ ପତ୍ର ଦାଖଲ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ତାଙ୍କ ସମର୍ଥକଙ୍କ ଗହଣରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ବେଳେ କଂଗ୍ରେସ ନେତା ପ୍ରଦୀପ ମାଝୀ, ସମରେନ୍ଦ୍ର ମିଶ୍ରଙ୍କ ସହିତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ତ ସେହିପରି ଅସ୍ତ୍ରବିରତି ଉଲ୍ଲଂଘନ, ଭାରତୀୟ ଉପ ଉପାୟୁକ୍ତଙ୍କ ରିପୋର୍ଟ ତଲବ କଲା ପାକିସ୍ତାନ। ନିୟନ୍ତ୍ରଣ ରେଖାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ତେବେ ମିଛୁଆ ପାକିସ୍ତାନ ଭାରତ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛି। ଏନେଇ ଭାରତୀୟ ଉପ ଉପାୟୁକ୍ତ ଗୌରବ ଅହଲୁଆଙ୍କ ରିପୋର୍ଟ ତଲବ କରିଛି ପାକିସ୍ତାନ। ତ ସେହିପରି ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ତାମିଲନାଡୁ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନିକିଆ ତାମିଲନାଡୁ ଗସ୍ତ କରିଛନ୍ତି। ଏହି ଗସ୍ତ ଅବସରରେ ମୋଦି ଚେନ୍ନାଇରେ ଆୟୋଜିତ ଭାରତ ଇଣ୍ଡିଆ ହାର୍ଟ can ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ସେ ଆଇଆଇଟି ମାଡ୍ରାସ ଗବେଷଣା ପାର୍କ ବୁଲି ଦେଖିବେ। ପ୍ରଧାନମନ୍ତ୍ରୀ ମୋଦି ଚେନ୍ନାଇରେ ଆଇଆଇଟି ମାଡ୍ରାସର 56ତମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ହେବେ।
7 ଦିନିଆ ଆମେରିକା ଗସ୍ତ ଶେଷ କରି ଭାରତ ଫେରିବାର ଗୋଟିଏ ଦିନ ପରେ ମୋଦି ତାମିଲନାଡୁ ଗସ୍ତ କରୁଛନ୍ତି। ମାଡ୍ରାସରେ ଆଇଆଇଟିର ସମାବର୍ତ୍ତନ ସମାରୋହରେ ମୋଦି ନିଜର ସମ୍ବୋଧନରେ ନୂତନ ଚିନ୍ତାଧାରା ନେଇ କିଛି କହିପାରନ୍ତି। ତ ସେହିପରି ଓଲଟିଲା ଡଙ୍ଗା, 20 ନିଖୋଜ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁରରେ ଏକ ଅଘଟଣ ଘଟିଛି। ପୂର୍ବ ମେଦିନାପୁରରେ ଏକ ଡଙ୍ଗା ବୁଡ଼ିଯିବାରୁ 20 ଜଣ ଲୋକ ନିଖୋଜ ହୋଇଛନ୍ତି। ଆବଶ୍ୟକଠାରୁ ଅଧିକ ଲୋକ ଡଙ୍ଗାରେ ଥିବାରୁ ତାହା ଡଙ୍ଗାଟି ଓଲଟି ପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତ ସେହିପରି ରାଷ୍ଟ୍ରପତିଙ୍କ ସହ ରାତ୍ର ଭୋଜନ କଲେ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ରାତ୍ର ଭୋଜନ କରିଛନ୍ତି। ସ୍ତ୍ରୀ ସାକ୍ଷୀ ଏବଂ ଝିଅ ଜୀବାଙ୍କୁ ଧରି ରବିବାର ରାଜଭବନରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସମସ୍ତେ ମିଶି ରାତ୍ର ଭୋଜନ କରିଥିଲେ। ଏଥିରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ତ ସେହିପରି ସାତଟି ବଗି ଲାଇନଚ୍ୟୁତ। ଭଦ୍ରକ ଧାମରା ରେଳପଥ ପାଲିଆଳା ଜିଜାପୁର ନିକଟରେ ଏକ ମାଲବାହୀ ଟ୍ରେନ୍ ଆଜି ସକାଳେ ଲାଇନଚ୍ୟୁତ ହୋଇଛି। ଏହି ଟ୍ରେନ୍ଟି ଧାମରାରୁ କୋଇଲା ବୋଝେଇ କରି ଭଦ୍ରକ ଅଭିମୁଖେ ଆସୁଥିଲା। ଏହି ସମୟରେ ଜିରାପୁର ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଟ୍ରାକରୁ ସାତଟି ବଗି ଖସିଯାଇଥିବା ବେଳେ ଦୁଇଟି ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ତ ସେହିପରି ମିଶନ ଚନ୍ଦ୍ରଯାନ 98% ସଫଳ କଥା କାହିଁକି କହିଥିଲେ ଇସ୍ରୋ ମୁଖ୍ୟ, ଜାଣନ୍ତୁ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ହାର୍ଡ ଲ୍ୟାଣ୍ଡିଂ ପରେ ବି ମିଶନ ଚନ୍ଦ୍ରଯାନ 98% ସଫଳ ହୋଇଛି ନେଇ ଇସ୍ରୋ ମୁଖ୍ୟ କେ ଶିବନଙ୍କ ଦାବିକୁ ନେଇ କିଛି ମହଲରେ ଆଲୋଚନା ହୋଇଥିଲା। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଶିବନ। କହିଛନ୍ତି, 98% ସଫଳତା ଶବ୍ଦ ତାଙ୍କର ତାଙ୍କ ନିଜର ନୁହେଁ, ବରଂ ଏହା ବିକ୍ରମ ହାର୍ଡ ଲ୍ୟାଣ୍ଡିଂ ନେଇ ଯାଞ୍ଚ କରୁଥିବା କମିଟିର ପ୍ରାଥମିକ ବିଶ୍ଳେଷଣ ଆଧାରରେ କୁହାଯାଇଥିଲା। ତ ସେହିପରି ପାକିସ୍ତାନ କ୍ରିକେଟର୍ସଙ୍କ ଉପରେ ବର୍ଷିଲେ ଧାୱନ, ପ୍ରଥମେ ଦେଶକୁ ସୁଧାର, ତାପରେ ଅନ୍ୟକୁ କହିବ। ଭାରତୀୟ ଦଳର ଓପନର ଶିଖର ଧାୱନ ପାକିସ୍ତାନ କ୍ରିକେଟର୍ସ ଉପରେ ବର୍ଷିଛନ୍ତି। ଭାରତୀୟ ଖେଳାଳିଙ୍କ ଉପରେ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ପ୍ରଥମେ ନିଜ ଦେଶକୁ ସୁଧାରନ୍ତୁ ବୋଲି ପାକିସ୍ତାନ କ୍ରିକେଟର୍ସଙ୍କୁ ଧାୱନ ପରାମର୍ଶ ଦେଇଛନ୍ତି। ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ ଉଠିବା ପରେ ପାକିସ୍ତାନ ରାଜନେତାଙ୍କଠାରୁ ଆରମ୍ଭ କରି କ୍ରିକେଟରଙ୍କ ପର୍ଯ୍ୟନ୍ତ ସମସ୍ତେ ଭାରତ ବିରୋଧୀ ମନ୍ତବ୍ୟ ଦେଉଥିବାରୁ ଲକ୍ଷ୍ୟ କରାଯାଉଛି। ତ ସେହିପରି ବାୟୁସେନାର ମୁଖ୍ୟ ହେଲେ ରାକେଶ କୁମାର ସିଂହ ଉଦରିଆ। ବାୟୁସେନାର ନୂଆ ମୁଖ୍ୟ ହୋଇଛନ୍ତି ରାକେଶ କୁମାର ସିଂହ ଉଦରିଆ। ବିଏସ୍ ଧୱାନଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏୟାର ମାର୍ଶାଲ ରାକେଶ। ରାକେଶ କୁମାର ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରତିକ୍ରିୟା ରଖି କହିଛନ୍ତି, ଯେକୌଣସି ଉପସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ଦରକାର ପଡ଼ିଲେ ବାଲାକୋଟ ଭଳି ଷ୍ଟ୍ରାଇକ୍ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।